ବ୍ରହ୍ମପୁରରେ ଏକ ଘରୋଇ ରେସିଡେନ୍ସିଆଲ ସ୍କୁଲରେ ଛାତ୍ରଙ୍କୁ ନିର୍ଯାତନା ଅଭିଯୋଗ। ପୋଲିସରେ ମାମଲା ମଧ୍ୟ ଦାୟର ହୋଇଛି। ସ୍କୁଲ କର୍ତ୍ତୃପକ୍ଷ କାର୍ଯ୍ୟାନୁଷ୍ଠାନ କରିଥିବା କହୁଥିଲେ ବି ମୋଟା ଅଙ୍କର ଫି ନେଉଥିବା ଘରୋଇ ସ୍କୁଲରେ କୋମଳମତି ଛାତ୍ରଙ୍କୁ ଏଭଳି ଦଣ୍ଡ ଦିଆଯିବା ଘଟଣା ତୀବ୍ର ପ୍ରତିକ୍ରିୟା ପ୍ରକାଶ କରିଛି। ସ୍କୁଲ ଆଗରେ ବିକ୍ଷୋଭ କରିଛି ଡିଏସ୍ଓ।
ସ୍କୁଲରେ ଛାତ୍ରଙ୍କୁ ମାଡ଼, ପ୍ଲାଷ୍ଟିକ ପାଇପ୍‌ରେ ଛାତ୍ରଙ୍କୁ ପିଟିଛନ୍ତି ସ୍କୁଲ କର୍ମଚାରୀ। ଦଣ୍ଡମୁକ୍ତ ଅଞ୍ଚଳରେ ଛାତ୍ରଙ୍କୁ ମାଡ଼ ଘଟଣାଟି ଘଟିଛି ବ୍ରହ୍ମପୁରର ଗୁରୁକୁଳ ଇଣ୍ଟରନ୍ୟାସନାଲ ସ୍କୁଲରେ। ସପ୍ତମ ଶ୍ରେଣୀ ଛାତ୍ର ଅବିନାଶ କୁମାର ପାତ୍ରଙ୍କୁ ୱାର୍ଡନ ବିଜୟ କୁମାର ପାତ୍ର ମନଇଚ୍ଛା ମାରିଥିବାର ଅଭିଯୋଗ ହୋଇଛି। ଗତ 30 ତାରିଖରେ ଘଟିଛି ଏହି ଘଟଣା। ୱାର୍ଡନଙ୍କର ମାଡ଼ ଯୋଗୁଁ ଗୋଡ଼ରେ ଆଘାତ ପାଇଥିବା ଅବିନାଶ ଭଲ ଭାବରେ ଚାଲି ମଧ୍ୟ ପାରୁନାହିଁ। ଅଥଚ ଦଣ୍ଡ ବିଧାନର କାରଣ ନେଇ ସ୍କୁଲ କର୍ତ୍ତୃପକ୍ଷ ଉତ୍ତର ଦେଇପାରୁନାହାନ୍ତି। ଓଲଟା ଛାତ୍ର ଜଣକୁ ଟିସି ଦେଇ ବାହାର କରିଦେବାକୁ ଧମକ ଦେଉଥିବାର ଅଭିଯୋଗ ହୋଇଛି। ଯୁକ୍ତ ଦୁଇ ଛାତ୍ରମାନଙ୍କୁ ଲଗାଇ ଧମକ ବି ଦିଆଯାଉଛି। କେବଳ ଅଭିଯୁକ୍ତ ୱାର୍ଡନଙ୍କୁ ବହିଷ୍କାର କରାଯାଇଥିବା ଅଧ୍ୟକ୍ଷ ସଫେଇ ଦେଇଛନ୍ତି।
ସେଦିନ ମୁଁ ରାତିରେ ଅନ୍ୟ ରୁମ୍କୁ ଅନ୍ଧାର ପଳେଇଲୁ, ମୋତେ ସେଦିନ ତଳେ ଠେଲିକି ପକେଇକି ସେ ସାଇଡ଼୍ରେ ପୁରା ଏତେ ମୋଟା ପାଇପ୍‌ରେ ଏତେ ହାଇଟ୍ରେ ପିଟିଛନ୍ତି। ମୁଁ ସ୍କୁଲରେ ଆଉ ପଢ଼ିବିନି, ଅନ୍ୟ ସ୍କୁଲରେ ପଢ଼ିବି।
ପିଇକିନା ଯାଇକିନା ତାକୁ ବାଡ଼େଇଛି। ଶିକ୍ଷା ବଦଳରେ ନିର୍ଯାତନା, ପିଲାମାନଙ୍କୁ ବାଡ଼ଉଛନ୍ତି, ଦବେଇ ଦଉଛନ୍ତି କଥାଟାକୁ, ପ୍ୟାରେଣ୍ଟସ୍ ମାନଙ୍କୁ ଫୋନ କରିବନି।
ଯେହେତୁ ବାଡ଼େଇଲା ଆଉ ବୋଲି ଆପଣ ଅଭିଯୋଗ କରୁଛନ୍ତି, ଅଭିଯୋଗକୁ ଭିତ୍ତି କରିକି ଆମେ ଶ୍ରୀ ତ୍ରିପାଠୀକୁ ରେଜିଗ୍ନେସନ ଦେବା ପାଇଁ କହିଲୁ। Already he has given his resignation.
ଏହି ଛାତ୍ର ନିର୍ଯାତନା ଘଟଣା ନେଇ ଅଭିଯୋଗ ପରେ ତଦନ୍ତ ଆରମ୍ଭ କରିଛି ଗୋସାଣୀ ନୂଆଗାଁ ପୋଲିସ। ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ଥାନା ଅଧିକାରୀ। ସେପଟେ ମୋଟା ଅଙ୍କର ଫି ନେଉଥିବା ଘରୋଇ ସ୍କୁଲରେ ଏଭଳି ଛାତ୍ର ନିର୍ଯାତନା ଘଟଣା ତୀବ୍ର ପ୍ରତିକ୍ରିୟା ସୃଷ୍ଟି କରିଛି। ଗଞ୍ଜାମ ଜିଲ୍ଲା ଡିଏସ୍ଓ ପକ୍ଷରୁ ସ୍କୁଲ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ସହ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନହେଲେ ଆନ୍ଦୋଳନକୁ ବ୍ୟାପକ କରାଯିବ ବୋଲି ଚେତାବନୀ ଦିଆଯାଇଛି।
ଆମକୁ ଯେଉଁ ଅଭିଯୋଗ ଦେଇଛନ୍ତି ପିଲାକୁ ବାଡ଼େଇଥିବାର, ତାର ଅନୁସନ୍ଧାନ କରିବୁ ଆଉ ଉପଯୁକ୍ତ ପଦକ୍ଷେପ ନେବୁ।
ଘରୋଇ ଶିକ୍ଷାନୁଷ୍ଠାନରେ ଛାତ୍ରଛାତ୍ରୀମାନଙ୍କର ସୁରକ୍ଷା ପାଇଁ ସରକାର କର୍ତ୍ତୃପକ୍ଷ ବନ୍ଦୋବସ୍ତ କରନ୍ତୁ, ନହେଲେ ଡିଏସ୍ଓ ମାନେ ଏଇ ଦାବି ନେଇକି ଆହୁରି ବୃହତ୍ତର ଆନ୍ଦୋଳନ ଗଢ଼ି ତୋଳିବ।
ଘରୋଇ ସ୍କୁଲ ଯାବତୀୟ ନିୟମ ଭାଙ୍ଗି ବିଭିନ୍ନ ଆଳରେ ଅଭିଭାବକଙ୍କୁ ଶୋଷଣ କରିବାର ଅଭିଯୋଗ ନୂଆ ନୁହେଁ, କିନ୍ତୁ ସରକାରୀ ଗାଇଡଲାଇନ୍ସ ଭାଙ୍ଗି ଛାତ୍ରଙ୍କୁ ଦଣ୍ଡିତ କରାଯିବା ଉଦ୍ବେଗଜନକ ନିଶ୍ଚୟ। ଏପରି ଘଟଣାରେ ପୋଲିସ ଓ ପ୍ରଶାସନ କଣ ପଦକ୍ଷେପ ନେଉଛି ତାକୁ ହିଁ ଅପେକ୍ଷା। ବ୍ରହ୍ମପୁରରୁ ସତ୍ୟନାରାୟଣ ପାଢ଼ୀ ଏବଂ କ୍ୟାମେରା ପର୍ସନ ଆଲୋକ ବେହେରାଙ୍କ ସହ ସୁରଜିତ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।